ମଧ୍ୟ ପଶିହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି ରତି ଅତେ ଅଚେତନ ଯେ ନାରୀ କେଳଉ ରାଜା। ମୁଖ ମୁଖ ଚନ୍ଦ୍ର ଗୋଟି ଦିଶେ ସଜା ଯେ ନାରୀ କେଳଉ ରାଜା। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀ ଚାରି ଜାତି ନାରୀ ପୂର୍ଣ୍ଣା। ଯୌବନେ ସ୍ଥିତା ମଦନେ ଗର୍ବିତା ନିବିଡ଼ ଘ ନଧ ଗନ ଯେ ସେହୁରା ମଣି ମଣି। ସ୍ୱର୍ଗେ ସ୍ୱର୍ଗେ ଯେହ୍ନେ ଅପସରା ଶ୍ରେଣୀ ଯେ ସେହୁ। ପାବନୀ ଚିତ୍ତରେ କରଇ ବିଚାର ରାବଣ କି ଭାଗ୍ୟବନ୍ତ। ଗାବ ପଲ ମଧ୍ୟେ ଏକ ବୃଷ ପରି ମୁରତେ କିଛି ରତ ଯେ ତହୁଁ ଚଳିବ ହନ। ନିଜ ନିଜ ଗାଇଲା ତ ତେ ରାବଣ ଯେ। ପୃଥିବୀ ନନ୍ଦିନୀ ଜଗତ ଜନନୀ କେଡ଼େ ଅବିଚାର କଲା। କାକ ଚଞ୍ଚୁ ଘାତ ଓଷ୍ଠେ ନିରଖନ୍ତେ ମଦଗନ୍ଧ ଚହଟିଲା ଯେ ଏତନୁ ହେ ଜାନକୀ। ଡେଇଁ ଡେଇଁ ପଡ଼ି ବିସି ପାଣି କି ଯେ ଏତନୁ ହେ ଜାନକୀ। ନା, ଇଏ ନୁହେଁ ମୋ ମାତା ଜାନକୀ। ତେବେ ଯାଏ ଅନ୍ୟ କେଉଁ ଆଡ଼େ ଦେଖି ଆସେ ମୁହିଁ।
ଶୁଣ ଶୁଣ ଦଶାନନ ବଚନ ମୋର, ମର୍କଟ ଏକ ପଶିଛି ତୋର ଲଙ୍କାପୁର। ତୋର ଲଙ୍କାପୁର ରକ୍ଷା କର କହି ଗଲି, ତାହା କହି ଲଙ୍କ ଦେବୀ ଗମନ କରିଲା।
ତ୍ରିପୁରା ବିଜୟୀ ଦଶାନନକୁ ଗଲା ଉଠେଇବାର। ଓ ମା ଲଙ୍କ ଦେବୀ, ଛାଡ଼ ଗୋଟେ ମର୍କଟ ଲଙ୍କା ପୁରା କରୁଛି ଭ୍ରମଣ। ତେବେ ଯାଏ ମୁହିଁ ଅଶୋକ ବନକୁ। କାଇଁ ସେ ସୁନ୍ଦରୀ ଅବନୀ ସୀତା? କାହିଁ ପାଇଁ ମନ ମାନେ ବସିଆଛ ତୁହି? କୁରଙ୍ଗୀ ନୟନା ମତେ ତୁହି ଅନା, ମନ ମାନ କାହିଁ ପାଇଁ ଗୋ? ଅନୁଜୋଟ ଧରି ଦିଅନ୍ତୁ ପାଶରି, ଭଜୁଥାଅ ଲଙ୍କା ସାଇଁ ଗୋ। ହେବୁ ପାଟ ମହିଷୀ, ମନ୍ଦୋଦରୀ ହେବ ତୋର ଦାସୀ ଗୋ।
ହେବୁ ପାଟ ମହିଷୀ।
ସ୍ୱର୍ଗର ସମ୍ଭୋଗ କରିବୁ ଭୋଗ, କିମ୍ପାଇ ନଉନୁ ମତେ? ବାରମ୍ବାର ଫେରି ଯାଉଛି ସୁନ୍ଦରୀ, ବାରମ୍ବାର ଫେରି ଯାଉଛି ସୁନ୍ଦରୀ, ବୁଝାଇ କହୁଛି ତୋତେ ଗୋ, ଦେବି ଏକ ବଚନ। ଦେଖ ଦେଖ ଦଶ ପଦ୍ମ।
ଆଉ ନ କୁହ ନ କୁହ ବିଷ ବାଣୀରେ କଟୁ ବଚନ। ପବିତ୍ର ବଂଶରେ ଜାତ ଜନକ ବହୁର ତାତ। ସୂର୍ଯ୍ୟବଂଶ କୁଳ ବଧୂ ଅଟ ଚନ୍ଦର ତୁହେ ସମାନ। ଶ୍ରୀରାମ ମୋର ପତି ମୁହିଁ ପ୍ରତିପତା ନାରୀ। ପ୍ରାଣ ଥିବା ଯାଏ ତୋର ମନରେ ଧରେ ଦୁଷ୍ଟ ରାବଣ। ଯେବେ ଛୁଇଁ ମୁଁ ପର୍ବତ ଜଳି ସରବାଗ। ବେଦମତୀ କଥା